ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ରାସନ ବଣ୍ଟନ କରିବାର ବ୍ୟବସ୍ଥା ବଦଳିବ, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାକୁ ପାଇବେ ମୁକ୍ତି। ରାସନ କାର୍ଡରେ ଜିନିଷ ଆଣିବା ପାଇଁ ଆପଣଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି ଏବଂ ଆପଣ ପ୍ରତି ମାସରେ ସରକାରଙ୍କ ଦ୍ୱାରା ପରିଚାଳିତ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ନୂତନ ବ୍ୟବସ୍ଥା ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହାପରେ ଆପଣ ରାସନ ପାଇବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରିବାର ଅସୁବିଧାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଏବେ ରାସନ ପାଇବା ପାଇଁ ଆପଣଙ୍କୁ ଆଉ କଣ୍ଟ୍ରୋଲ ଦୋକାନ ଯିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଉତ୍ତରପ୍ରଦେଶର ସରକାର ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟ ଖାଦ୍ୟ ଏବଂ ନାଗରିକ ଯୋଗାଣ ମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି ଯେ ଯୋଗ୍ୟ ଲୋକଙ୍କୁ ରାସନ ଦୋକାନରୁ ଉପଲବ୍ଧ ମାଗଣା ରାସନ ପାଇଁ ଦୋକାନ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ବିଭାଗ ଏକ ନୂତନ ଯୋଜନା ଉପରେ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଏହା ପାଇଲଟ ପ୍ରୋଜେକ୍ଟ ଭାବରେ କିଛି ଜିଲ୍ଲାରେ ଆରମ୍ଭ ହେବ। କ୍ୟାବିନେଟ୍ ମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି ଯେ ଯେପରି ଯେକୌଣସି ବ୍ୟକ୍ତି ଆବଶ୍ୟକ ସମୟରେ ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାର କରନ୍ତି, ସେହିପରି ଯୋଗ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଖାଦ୍ୟଶସ୍ୟ ନେଇପାରିବେ। ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ଖାଦ୍ୟ ଯୋଜନା ଅଧୀନରେ ସାରା ରାଜ୍ୟରେ ଖାଦ୍ୟଶସ୍ୟ ଏଟିଏମ୍ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଅନୁମୋଦନ ଗ୍ରହଣ କରାଯାଇଛି। ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ଓଡ଼ିଶା ଏବଂ ହରିୟାଣା ରାଜ୍ୟରେ ଫୁଡ ଗ୍ରେନ୍ ଏଟିଏମ୍ର ଯୋଜନା ପ୍ରଯୁଜ୍ୟ। କିନ୍ତୁ ବର୍ତ୍ତମାନ ଏହି ଯୋଜନା କାର୍ଯ୍ୟକାରୀ କରିବାରେ ଉତ୍ତରପ୍ରଦେଶ ତୃତୀୟ ରାଜ୍ୟ ହେବ। ଏହି ମେସିନ୍ ଏକ ଏଟିଏମ୍ ମେସିନ୍ ପରି ଠିକ୍ କାମ କରିବ। ଏଥିରେ ଏକ ଏଟିଏମ୍ ପରି ସ୍କ୍ରିନ୍ ମଧ୍ୟ ରହିବ। ରାସନ କାର୍ଡଧାରୀମାନେ ଏଟିଏମ୍ ମେସିନ୍ ପରି ଏଥିରୁ ଗହମ, ଚାଉଳ ଏବଂ ଡାଲି ନେବାକୁ କରିବାକୁ ସମର୍ଥ ହେବେ।